ଝାରସୁଗୁଡ଼ାରେ ଫୁଟିଲା ଗୁଳି। ରେଲୱେ କଲୋନୀ ଅଞ୍ଚଳରେ ରହୁଥିବା ଦଶରଥ ସୁନା ନାମକ ଜଣେ ବ୍ୟକ୍ତିଙ୍କର ଘର ଉପରେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଆଜି ଭୋର ସମୟରେ ଘର ଉପରକୁ 4 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। କିଏ ଏବଂ କାହିଁକି ଗୁଳିମାଡ଼ କଲା କାରଣ ଜଣାପଡ଼ିନାହିଁ। ଗୁଳି ଘରର କବାଟରେ ବାଜିଛି। ତେବେ ଏହି ଗୁଳିମାଡ଼ରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଝାରସୁଗୁଡ଼ା ପୋଲିସ ଘଟଣାର ତନାଘନା ଚଳାଇଛି। ଘଟଣାସ୍ଥଳରୁ 4ଟି ଖୋକା ଜବତ କରିଛି ପୋଲିସ। ତେବେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, 4ଟି ଗୁଳି ଘରର କବାଟରେ ବାଜିଛି। ଝାରସୁଗୁଡ଼ାରେ ଫୁଟିଲା ଗୁଳି। ରେଲୱେ କଲୋନୀ ଅଞ୍ଚଳରେ ରହୁଥିବା ଦଶରଥ ସୁନା ନାମକ ଜଣେ ବ୍ୟକ୍ତିଙ୍କର ଘର ଉପରେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଆଜି ଭୋର ସମୟରେ ଘର ଉପରକୁ 4 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ତେବେ କିଏ ଏବଂ କାହିଁକି ଗୁଳିମାଡ଼ କଲା କାରଣ ଜଣାପଡ଼ିନାହିଁ। ଗୁଳି ଘରର କବାଟରେ ବାଜିଛି। ତେବେ ଏହି ଗୁଳିମାଡ଼ ଯୋଉ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏ ଗୁଳିମାଡ଼ରୁ। ଘଟଣାରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଝାରସୁଗୁଡ଼ା ପୋଲିସ ଘଟଣାର ତନାଘନା ଆରମ୍ଭ କରିଛି। ଘଟଣାସ୍ଥଳରୁ 4ଟି ଖୋକା ଜବତ କରିଛି ପୋଲିସ। ଭାଗୀରଥୀ ସାହୁ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କୀୟ ଅଧିକ ସୂଚନା ପାଇଁ। ଭାଗୀରଥୀ, ଟିକେ ସୂଚନା ଦିଅନ୍ତୁ, ଇଏ ପରିବାର ଉପରେ ଗୁଳିମାଡ଼ର କାରଣ କଣ ହୋଇଥାଇପାରେ? ପରିବାର ଲୋକେ ଏ ସମ୍ପର୍କରେ କଣ କହୁଛନ୍ତି? କିଏ ଇଏ ଗୁଳିମାଡ଼ କରିଥାଇପାରେ? କାହା ଉପରେ ସନ୍ଦେହ ପରିବାର ଲୋକେ କରୁଛନ୍ତି କି? ପୋଲିସର ତଦନ୍ତ ବର୍ତ୍ତମାନ କେମିତି ଦେଖୁଛନ୍ତି? ପ୍ରାଥମିକ ତଦନ୍ତରୁ କଣ ଚିତ୍ର ସାମ୍ନାକୁ ଆସିଛି?
ହଁ, ଦେଖନ୍ତୁ, ଏବେ ତାଜା ଚିତ୍ର ରହିଛି। ଦେଖନ୍ତୁ, ଝାରସୁଗୁଡ଼ା ଏସପି ଘଟଣାସ୍ଥଳକୁ ଆସିଛନ୍ତି ଏବଂ ରେଲୱେ କଲୋନୀ ଅଞ୍ଚଳରେ ଯେହେତୁ ଗୁଳିମାଡ଼ ହୋଇଛି ଗତକାଲି ରାତିରେ, ବିଳମ୍ବିତ ରାତିରେ। ଦେଖନ୍ତୁ, ଝାରସୁଗୁଡ଼ାରେ ଗଣେଶ ପୂଜାର ବିସର୍ଜନ ହେଉଥିଲା। ବିସର୍ଜନ ସମୟରେ ଏହି ଅଞ୍ଚଳକୁ ମଧ୍ୟ ପ୍ରଶାସନ ଆସିଥିଲା ଏବଂ ପ୍ରଶାସନ ରାତି 2ଟା ପର୍ଯ୍ୟନ୍ତ ପ୍ରଶାସନ ଚାଲିଥିଲା। କିନ୍ତୁ ତା ପରେ ପରେ ଦେଖନ୍ତୁ, ଯୋଉ ଦଶରଥ ସୁନା ଅଛନ୍ତି, ରେଲ କର୍ମଚାରୀ, ରେଲୱେ କଲୋନୀରେ ରହନ୍ତି, ସେଠିରେ ଦେଖନ୍ତୁ ଅନ୍ଧାଧୁନ ଗୁଳି ମାଡ଼ ହେଇଛି। ଦୁର୍ବୃତ୍ତ ମାନେ ଆସିକି ଦେଖନ୍ତୁ କଲୋନୀର ବାହାରେ ତାଙ୍କର ଯୋଉ ଲୁହା କବାଟ ଲାଗିଛି, ଲୁହା କବାଟକୁ ଭେଦ କରିକି ଭିତରକୁ ମଧ୍ୟ ତୀବ୍ରତା ଏତେ କ୍ଷିପ୍ର ରହିଥିଲା ଯେ ଭିତରକୁ ମଧ୍ୟ ଗୁଲି ମାଡ଼ ହେଇଛି ଏବଂ ଯାହାଫଳରେ ଅଳ୍ପକେ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଗୁଲି ମାଡ଼ ଦେଖନ୍ତୁ କେମିତି ଆକ୍ରୋଶର ଶିକାର ହେଇଛନ୍ତି, ଯଦିଓ ସ୍ପଷ୍ଟ ଜଣା ପଡିନାହିଁ କାରଣ, କିନ୍ତୁ ଗୁଲି ମାଡ଼ ହେଇଛି। ଏବଂ ରାତିରେ ହିଁ ଦେଖନ୍ତୁ ଯୋଉ ଦୁର୍ବୃତ୍ତ ମାନେ ଆସିକି ସିଧାସଳଖ ଗୁଲି ମାରିଛନ୍ତି, ଯଦି କାହା ଉପରେ ଯଦି ବାଜିଥାନ୍ତା ନିଶ୍ଚିତରେ ଗୋଟେ ବଡ ଅଘଟଣ ହେଇଥାନ୍ତା। ତେବେ ଗୁଲି ମାଡ଼ ହେଇଛି, ପ୍ରାୟ 4-5 ରାଉଣ୍ଡର ଗୁଲି ମାଡ଼ ହେଇଛି ଏବଂ ଯୋଉମାନେ ବି ଆସିକି ଗୁଲି ମାଡ଼ କରୁଛନ୍ତି, ପୋଲିସ ତ ତଦନ୍ତ କରୁଛି। ଯେହେତୁ ରେଲ ବିଭାଗ ଅଞ୍ଚଳରେ ଆସୁଛି, ରେଲୱେ ଥାନା ଅଞ୍ଚଳରେ ଆସୁଛି, ଜିଆରପି ଥାନା ପକ୍ଷରୁ ମାମଲା ରୁଜୁ କରାଯାଇଛି। କିନ୍ତୁ ଝାରସୁଗୁଡ଼ା ଏସପି ଏବଂ ବ୍ରଜରାଜନଗର ଝାରସୁଗୁଡ଼ା ଆଇଏସି ଏବଂ ଏସଡିପିଓ ଆସିକି ଘଟଣାସ୍ଥଳରେ ତାଙ୍କର ଛାନଭିନ ଚଲାଇଛନ୍ତି। କୋଉ ପରିସ୍ଥିତିରେ ତାଙ୍କ ଗୁଲି ମାଡ଼ ହେଲା, କାହିଁକି ହେଲା, କଣ ଥିଲା ତାର ରହିଛି ଭିତରେ କଣ ରହିଛି, ସେଟା ତ ପୋଲିସର ତଦନ୍ତ ପରେ ଜଣା ପଡିବ। କିନ୍ତୁ ଅଶାନ୍ତ ଝାରସୁଗୁଡ଼ା ହେଇ ଉଠିଛି। ଦେଖନ୍ତୁ, ଗୁଲି ମାଡ଼ 4-5 ରାଉଣ୍ଡର ଗୁଲି ମାଡ଼ ହେବା ନିଶ୍ଚିତ ଗୋଟେ ବଡ ଘଟଣା। ଏହାକୁ ଦେଖନ୍ତୁ ପୋଲିସ ଅବଶ୍ୟ ଚ୍ୟାଲେଞ୍ଜ ସହିତ ଦେଖୁଛି ଏବଂ ଶୀଘ୍ର ଅପରାଧୀକୁ ଧରାଯିବ ବୋଲି ମଧ୍ୟ ଯାହା କୁହାଯାଉଛି। କିନ୍ତୁ ଖୁଲମ ଖୁଲା ଦେଖନ୍ତୁ କେମିତି ଗୁଲି ମାଡ଼ ହେଇଛି ଏବଂ ଅପରାଧିକ ପ୍ରବଣ ଅପରାଧିକ ତତ୍ତ୍ୱଙ୍କର କେମିତି ଦେଖନ୍ତୁ ଖୋଲା ଚ୍ୟାଲେଞ୍ଜ ଏକ ପ୍ରକାର ପୋଲିସକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଆସିଛନ୍ତି ଝାରସୁଗୁଡ଼ା ଏସପି ଆଇଛନ୍ତି, ଏସଡିପି ଆଇଛନ୍ତି, ଆଇଏସସି ଝାରସୁଗୁଡ଼ା ଥାନାରୁ ଆଇଛନ୍ତି। କିନ୍ତୁ ଯେହେତୁ ରେଳବାଇ ପୋଲିସ ଅଞ୍ଚଳରେ ଘଟଣାଟି ଘଟିଛି, ମାମଲା ମଧ୍ୟ ରୁଜୁ ହେଉଛି। ଏବଂ ଦେଖନ୍ତୁ, ମହିଳାଙ୍କ ଘରର ଦଶରଥ ସୁନାଙ୍କ ଯେ ତାଙ୍କର ପତ୍ନୀ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା ହିସାବରେ ଦେଖନ୍ତୁ, ରାସ୍ତା ଯୋଉ କଲୋନୀ ରାସ୍ତାରେ ସିଧାସଳଖ ଆସିକି ପୁରା ଫାୟାରିଂ, ଅନ୍ଧାଧୁନ ଫାୟାରିଂ କରିଛନ୍ତି, ଯୋଉଟାକି ଖୋକା ମଧ୍ୟ ପୋଲିସ ଜବତ କରିଛି।
ଓକେ, ତେବେ ଗୁଳିମାଡ଼ କିଏ ଏବଂ କାହିଁକି କରିଛି ଏବଂ ଗୁଳିମାଡ଼ର ଉଦ୍ଦେଶ୍ୟ କଣ ରହିଛି ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ଏବଂ।
ଧନ୍ୟବାଦ ଭାଗୀରଥୀ ସାହୁ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।